ଚର୍ଚ୍ଚାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସତ୍ୟମେବ ଜୟତେ ଟ୍ୱିଟ୍। ଡେରାସ ଏମ୍ଆଇ କେନାଲରୁ ବର୍ତ୍ତମାନ ଚାଷୀଙ୍କ କ୍ଷେତକୁ ସିଧାସଳଖ ପାଣି ଯାଇଛି, ଯାହାକି ଜବରଦଖଲ ରହିଥିଲା। ବର୍ତ୍ତମାନ ଏହା ଜବରଦଖଲ ମୁକ୍ତ ହେବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି। ସତ୍ୟମେବ ଜୟତେ ସହ ଅନ୍ୟ କିଛି ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଓଡ଼ିଶାରେ ଶାସକ ବିଜେଡିର ପ୍ରଭାବ ରହିଥିଲେ ମଧ୍ୟ କିଛି ପ୍ରମୁଖ ବିରୋଧୀ ଦଳର ନେତାଙ୍କ ପ୍ରଭାବ ଦେଖିବାକୁ ମିଳିଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଓ ରାଜ୍ୟର ବିଧାନସଭା ନିର୍ବାଚନ ଥିବାରୁ ଏମିତି କିଛି ନେତାଙ୍କ ପ୍ରଭାବକୁ ନେଇ ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଦଳୀୟ କ୍ଷେତ୍ରରେ ହେଉ କିମ୍ବା ସରକାରଙ୍କୁ ଟାର୍ଗେଟ କରିବା, ସବୁ କ୍ଷେତ୍ରରେ ଅପରାଜିତାଙ୍କୁ ନେଇ ଆଲୋଚନା ହେଉଛି। ଏବେ ଚନ୍ଦକା ଅଞ୍ଚଳରେ ଥିବା ଡେରାସ ଏମ୍ଆଇ କେନାଲ ଜବରଦଖଲ ପ୍ରସଙ୍ଗରେ ଅପରାଜିତାଙ୍କୁ ସଫଳତା ମିଳିଛି। ଅପରାଜିତାଙ୍କ ଲଗାତାର ଉଦ୍ୟମ ଫଳରେ ଜବରଦଖଲ ହୋଇଥିବା ଏହି କେନାଲକୁ ଖୋଳାଯାଇ ଚାଷୀଙ୍କ କ୍ଷେତକୁ ପାଣି ଦିଆଯାଇଛି, ଯେଉଁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ସଫଳତାକୁ ନେଇ ସେ ଟ୍ୱିଟ୍ ମାଧ୍ୟମରେ ସତ୍ୟମେବ ଜୟତେ ବୋଲି ଲେଖିଛନ୍ତି। ଡେରାସ ଏମ୍ଆଇ ପ୍ରକଳ୍ପ ଜରିଆରେ ଶେଷରେ ଚାଷୀଙ୍କ ଜମିକୁ ଜଳ ଗଲା, ସେଥିପାଇଁ ସେ ବହୁତ ଖୁସି ବୋଲି କହିବା ସହ ଏଥିପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି ବୋଲି ବିସ୍ମୟ ସୂଚକ ଢଙ୍ଗରେ କହିଛନ୍ତି ଅପରାଜିତା। କେନାଲ ଜବରଦଖଲ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହୋଇଥିଲା। ସାଂସଦ ଅପରାଜିତା ନିଜେ ହାତରେ କୋଦାଳ ଧରି କେନାଲ ଖୋଳି ଚର୍ଚ୍ଚାକୁ ଆସିଥିଲେ। ତେଣୁ ଏବେ ଟାର୍ଗେଟ ପୂରଣ ହେବା ସହ ଲୋକେ ଜମିକୁ ପାଣି ପାଇଥିବାରୁ ଅପରାଜିତାଙ୍କର ଏହା ଏକ ବଡ଼ ରାଜନୈତିକ ସଫଳତା ବୋଲି ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ସାଂସଦ ଅପରାଜିତା ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାର ଦଳୀୟ ସଭା ସମିତିର ଦଳର ପ୍ରମୁଖ ଚେହେରା ଭାବେ ଉଭା ହେଉଛନ୍ତି। ଏପରିକି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ନେବା ପରେ ବିଜେପିରେ ଅପରାଜିତାଙ୍କ ଗୁରୁତ୍ୱ ବଢ଼ୁଥିବା କୁହାଯାଉଛି। ସେପଟେ କେନ୍ଦ୍ରୀୟ ବିଜେପିର ନୂଆ ରଣନୀତି ଅନୁଯାୟୀ ବିଭିନ୍ନ ରାଜ୍ୟର ସାଂସଦମାନଙ୍କୁ ବିଧାନସଭା ନିର୍ବାଚନ ଲଢ଼ାଯାଉଥିବା ବେଳେ ଅପରାଜିତା ଆଉଥରେ ସାଂସଦ ଭାବେ ଲଢ଼ିବେ ନା କୌଣସି ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ବିଭିନ୍ନ ପ୍ରସଙ୍ଗ ପାଇଁ ଚର୍ଚ୍ଚାରେ ରହୁଥିବା ଅପରାଜିତାଙ୍କ ପାଇଁ ଡେରାସ କେନାଲ ଜବରଦଖଲ ମୁକ୍ତ ହୋଇ ଚାଷୀଙ୍କୁ ପାଣି ଦିଆଯିବା ସବୁଠୁ ବଡ଼ ଉପଲବ୍ଧି ବୋଲି ଆଲୋଚନା ହେଉଛି, ଯାହାକି ତାଙ୍କୁ ଆଗାମୀ ନିର୍ବାଚନରେ ବେଶ୍ ଲାଭ ଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।